ଭଦ୍ରକରେ ଆୟୋଜିତ ହୋଇଛି ମନ୍ତେଇ ମହୋତ୍ସବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସାହିତ୍ୟ ସଂସ୍କୃତି ସଂସଦ ସାଧନା ସହଯୋଗରେ ଅନୁଷ୍ଠିତ ହୋଇଛି ଏ ମହୋତ୍ସବ। ଉତ୍ସବରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମନ୍ତେଇ ମହୋତ୍ସବରେ 15ଟି ପୁସ୍ତକ ଉନ୍ମୋଚିତ ହୋଇଛି।
ଯେଉଁ ଉଦ୍ଦେଶ୍ୟରେ ମନ୍ତେଇ ମହୋତ୍ସବର ପ୍ରାରମ୍ଭ କରିଛନ୍ତି ଏଠି ବନ୍ଧୁମାନେ, ସେ ଅଞ୍ଚଳର ସାହିତ୍ୟିକ ବନ୍ଧୁମାନେ, ବିଶେଷ କରିକି ମନ୍ତେଇ ନାଁରେ ସମାଜରେ ଗୋଟିଏ ସଚେତନତା ସୃଷ୍ଟି କରିବା, ମନ୍ତେଇ ନାଁରେ ଜଳ ସଂରକ୍ଷଣ, ନଦୀକୁ ବଞ୍ଚାଇବା ପାଇଁ ଗୋଟେ ବିପ୍ଳବ ସୃଷ୍ଟି କରିବା ଏବଂ ମନ୍ତେଇ ନାଁରେ ସାହିତ୍ୟ ସାଧନା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିବା, ଏ ଯେଉଁ ମହାନ ଲକ୍ଷ୍ୟ ନେଇକି ଉଦ୍ୟୋକ୍ତା ବନ୍ଧୁମାନେ ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ତାଙ୍କର ଏ ଲକ୍ଷ୍ୟ ଉଦ୍ଦେଶ୍ୟ ସଫଳ ହଉ।
କେବଳ ଚାନ୍ଦବାଲି ଏବଂ ବାସୁଦେବପୁର କିମ୍ବା ତିହିଡ଼ି ବ୍ଲକର ଗୌରବ ନୁହଁ, ସାରା ଓଡ଼ିଶାର ଗୌରବ। ମନ୍ତେଇ ବଖାଣିଥାଏ ଆମର ଇତିହାସ, ମନ୍ତେଇ ସାକ୍ଷୀ ରହିଛି ଆମର ସାମାଜିକ ଓ ଆର୍ଥିକ ପ୍ରଗତିର। ମନ୍ତେଇ ସବୁବେଳେ ସାହା ହେଇଛି ଲୋକମାନଙ୍କୁ କୃଷି କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏବଂ ବିଶେଷତଃ ଯେଉଁ ପ୍ରାକୃତିକ ଦୁର୍ବିପାକ, ବନ୍ୟା ଏବଂ ବାତ୍ୟା ବେଳେ ଯେଉଁ ପାଣି ବଢ଼ିଥାଏ, ତାକୁ ନିଷ୍କାସିତ କରି ସମୁଦ୍ରରେ ପହଞ୍ଚାଇବାରେ ମନ୍ତେଇର ପ୍ରମୁଖ ଭୂମିକା ଥାଏ। ତେଣୁ ଏହା ଗୋଟିଏ କବଚ ଭଳି ସେ ଅଞ୍ଚଳରେ ଲୋକମାନଙ୍କୁ ସାହାଯ୍ୟ କରିଥାଏ।